ନଦୀର ଭଅଁରକୁ ଦେଖି ଭୟରେ ଥରି ଉଠନ୍ତି, କିନ୍ତୁ ମୁଁ ନୁହେଁ, କାରଣ ମୁଁ ହଉଛି ବିଷାକ୍ତରୁ ବେଇମାନ, ବେଇମାନରୁ ବୈରୋଚନ। ଏ ପୃଥିବୀରେ ଋତୁ ପରିବର୍ତ୍ତନ ହେଉନଥିଲେ ଜୀବଜଗତ ବଞ୍ଚି ପାରନ୍ତା ନାହିଁ। ସେମିତି ପୁରୁଷ ଜୀବନରେ ଗୋଟିକ ପରେ ଗୋଟିଏ ସ୍ତ୍ରୀ ପରିବର୍ତ୍ତନ ନହେଲେ ସେ ପୁରୁଷ ଜନ୍ମରେ ସାର୍ଥକ ହୋଇନଥାଏ। ତେବେ ମୁଁ ତ୍ରିପୁର ମୋହିନୀ ମାଳତୀକୁ ପାଇ ଅତି ଆନନ୍ଦ ମନେ କରୁଛି।
ନାରାୟଣ ନାରାୟଣ, ଶୁଣ ନାରାୟଣ।
ଦେବର୍ଷି।
ବୈଲୋଚନ।
ଦେବର୍ଷି, ମୁଁ ଆଜି ଅତି ଖୁସି ଅଛି ଦେବର୍ଷି। ମୋର ବଂଶଜ ମାନେ ଏମିତି ରାଜନୀତି ଖେଳ ଖେଳୁଥିଲେ।
ନାରାୟଣ ନାରାୟଣ। ଅବଶ୍ୟ ଅବଶ୍ୟ, ତୁ ଯାହା କହୁଛୁ ସେସବୁ ଠିକ। ହେଲେ ବୈଲୋଚନ, ତୋର ବଂଶଧର ମାନଙ୍କୁ ପ୍ରଭୁ ନାରାୟଣ ଅନେକ ମାୟା ରଚନା କରି ମାରିଛନ୍ତି, ତତେ ମଧ୍ୟ ମାରିବେ ସେମିତି। ନାରାୟଣ ନାରାୟଣ।
ଦେବର୍ଷି, ତମେ ଠିକ କହିଛ ଦେବର୍ଷି। ଅବଶ୍ୟ ସେ ମାୟା ଧରି ମାୟା କରି ମୋର ବଂଶଧର ମାନଙ୍କୁ ମାରିଥିଲା, କିନ୍ତୁ ନାହିଁ ତାକୁ ମୋର ମୃତ୍ୟୁ ଭେଦର କଥା। ମତେ ଧ୍ୱଂସିବ କିପରି?
ନାରାୟଣ ନାରାୟଣ। ବଡ ବଡ ମାୟାବୀ ଦେବତା କୁଳ, ମାୟା କରି ଖେଳିବେ ଖେଳ। ବଡ ମାୟାବୀ ଦେବତା କୁଳ, ମାୟା କରି ଖେଳିବେ ଖେଳ। ଦୁଃଖ ପାଆନ୍ତି ଦାନବ କୁଳ, ପଡ଼ି ଛାଡୁଥାନ୍ତି ଚିତ୍କାର। ନର୍କ କୁଣ୍ଡରେ, ନର୍କ କୁଣ୍ଡରେ ପଡ଼ି ନ ହୁଅନ୍ତି ବିକଳ। ଯମଦଣ୍ଡରେ ହାରନ୍ତି ପ୍ରାଣ, ଖାଉଥାନ୍ତେ ନିତ୍ୟ ପ୍ରହାର। ବଂଶଧର ଯେତେ ଛନ୍ତି ବୀର ଏହି ସଂସାର ମଧ୍ୟର, ମାୟା କରି ମାୟା ଧାରୀ ନାରାୟଣ କରିଲେ ସବେ। ତୁମ ଇଷ୍ଟ ଶିବ ହୋଇନ ସନ୍ତୁଷ୍ଟ, ଦିଅନ୍ତି ଅମର ବର। ସହି ନ ପାରନ୍ତି ଏ ଜନ ସମାଜ, ବିକଳେ ହୁଅନ୍ତି।
ଠିକ କହିଛ ଦେବର୍ଷି।
ଶ୍ରୀ ହରି ହୁଅନ୍ତି ବୈରୀ, ପ୍ରଭୁ ଶ୍ରୀ ହରି ହୁଅନ୍ତି ବୈରୀ, ନାଶ କରନ୍ତି ରୂପକୁ ଧରି। ବ୍ରଜ ବ୍ରଜ ଡାକଇ ପାଦକୁ ଧରି, ଏବେ ପରା ପାରି ତୋହରି। ନାରାୟଣ ନାରାୟଣ। ଅବଶ୍ୟ ଅବଶ୍ୟ, ତୋ ମୃତ୍ୟୁଭେଦ କଥା ତୁ ନିଶ୍ଚୟ ଜାଣିଛୁ, ମତେ କିନ୍ତୁ ନାହିଁ ତୁ ଗୋଚର। କୁହ ନା ତୋ ମୃତ୍ୟୁ ଅସ୍ତ୍ର କଥା। ନାରାୟଣ ନାରାୟଣ।
ଦେବର୍ଷି ନାରଦ, ମୁଁ ତତେ ବାରମ୍ବାର ସତର୍କ କରିଥିଲି ନା ମୋ ଭକ୍ତ ନିକଟେ ନ ଆସିବା ପାଇଁ? ମୂର୍ଖ, ଦାନବଙ୍କ ବାକ୍ୟ ଦେବତାଙ୍କ ବାକ୍ୟ କହି ଲଗାଉ କଳହ। ଚାଲିଯା ଠାରୁ, ନଚେତ ମୋର ତ୍ରିଶୂଳ ଘାତେ ପଠାଇବି ତତେ ସଞ୍ଜୀବନୀ।
ନାରାୟଣ ନାରାୟଣ। ପ୍ରଭୁ, ସତ୍ୟ କଥା କହେ ବୋଲି ତ ଏ ସଂସାରରେ ସଭିଏଁ କୁହନ୍ତି ମତେ କଳିଆ ନାରଦ, ଆଉ ଗାଳି ମଧ୍ୟ ଦିଅନ୍ତି। ତୁମେ କାହିଁ ସେଥିରୁ ବାଦ ଯିବ? କିନ୍ତୁ ଶୁଣି ରଖ ପିତା ଭୋଳାନାଥ, ଏ ସଂସାରରେ ଯେ ପୁତ୍ରକୁ ଅତି ସ୍ନେହ ଆଦର କରଇ, ଅପମାନିତ ହୁଏ ତାହାର ହସ୍ତରେ। ମୋ କଥା ମନେ ରଖ। ପ୍ରଭୁ ପ୍ରଣାମ।
ବୈଲୋଚନ, ମୁଁ ଯୋଉ ଶୁଣୁଛି ତୁ ଏ ସଂସାର ନୀତିକୁ ଜଳାଞ୍ଜଳି ଦେଇ ନାରୀ ସଙ୍ଗେ କେଳି ଆରମ୍ଭ କରିଛୁ, ପୁଣି ଦ୍ୱିତୀୟ ପତ୍ନୀ ଗ୍ରହଣ କରିଛୁ, ଦ୍ୱିତୀୟ ପତ୍ନୀ।
ପିତା।
ତମେ ତ ଜାଣ, ପୁରୁଷ ଜୀବନରେ ଗୋଟାଏ ପରେ ଗୋଟାଏ ସ୍ତ୍ରୀ ପରିବର୍ତ୍ତନ ନ ହେଲେ ସେ ପୁରୁଷ ଜୀବନରେ ସାର୍ଥକ ଆସିନଥାଏ। ତା ଛଡ଼ା ତମ ଭଳି ଯୋଗୀ ବୈରାଗୀ ଏସବୁ କଥା ବୁଝିପାରିବେନି ପିତା।
ବୈରୋଚନ, ପୁତ୍ର ହୋଇ ତୁମ ଚରିତ୍ରକୁ ଅମର୍ଦିତା କରୁଛୁ, ଅମର୍ଦିତା। ପୁଣି ମତେ କହୁଛୁ ଗୋଟାଏ ଭିକାରୀ ବୋଲି। ତୋତେ ନ ଛାଡ଼ିବି ରେ ମୂର୍ଖ ବୈରୋଚନ। ଏଇ ମୁହୂର୍ତ୍ତରେ ଧ୍ୱଂସ କରି ପଠାଇବି ମୁଁ ତତେ ମୋର ସେଇ ମଶାଣି।
ପିତା, ନାରୀମାନେ ତ କେବଳ ପୁରୁଷମାନଙ୍କ ପାଇଁ ତିଆରି ହୋଇଥାନ୍ତି ପିତା। ତା ଛଡ଼ା ତମେ ବି ତ ସେଇ ଦୁଇ ଦୁଇଟା ପତ୍ନୀ ଧରି ମଶାଣି ଭୂଇଁରେ ଆଖଡ଼ା କରୁଛ ନା। ଆଉ ତମ ପିତା କଣ, ତମ ପୁତ୍ର କଣ କରିବ?
ବୈରୋଚନ, ଆରେ ହୀନ କୁଳାଙ୍ଗାର, ଅପମାନ ଦେଉ ମୋହର ଶିର। ଆରେ ହୀନ। ଆରେ ଦେଇ ବରଦାନ ପାଇଲି ସମ୍ମାନ, ଆରେ ଦେଇ ବରଦାନ ପାଇଲି ସମ୍ମାନ, ଏରେ ସ୍ୱାର୍ଥପର ତୁଟା ସଂସାର। ଆରେ ହୀନ କୁଳାଙ୍ଗାର। ଆରେ ତୁମ ବଂଶେ ନାହିଁ ବିଶ୍ୱାସ, ବିଶ୍ୱାସରେ ଭରି ଦିଅନ୍ତି ବିଷ। ଆରେ ଯାହାର ଖାଇବ ତାର ଶତ୍ରୁ ହେବ, ଆରେ ଯାହାର ଖାଇବ ତାର ଶତ୍ରୁ ହେବ। ପରମ୍ପରା ଅଛି ତୁମ୍ଭରି ବଂଶ। ଆରେ ଆରେ ଅଭିଶାପ ଦେଉଛି ତତେ, ନ ବଞ୍ଚିବୁ ଏହି ମରତେ। ଆରେ ଅଭିଶାପ ଦେଉଛି ତତେ, ନ ବଞ୍ଚିବୁ ଏହି ମରତେ। ଅଳ୍ପ ଦିନେ ତୋର ପୁରିବ ଆୟୁଷ, ବ୍ରଜମର ପାଦେ କର ଜୁହାର। ଆରେ ହୀନ କୁଳାଙ୍ଗାର। ମୁଁ ଆସୁଛି ରେ ହୀନ କୁଳାଙ୍ଗାର, ତୋର ନିଶ୍ଚୟ ହୋଇବ ମରଣ।
ଛିଡ଼ା ହୁଅ, ଲଙ୍ଗଳ ଆସିବ। ପଟା ନାହିଁ ତୁମର ଏ ସଂସାର ମଧ୍ୟରେ, ତମେ ପୁଣି ମତେ ନବ ଯମ ଭୁବନକୁ। ମୁଁ ଆଜି ତମକୁ ନେଇ ଖଟାଇବି ମୋର ସେ ବନ୍ଦୀ ଗୃହରେ। ଆଜି ମୁଁ ତମକୁ ଲଙ୍ଗଳ ଆସିବ, ଆସିଥିଲା ମତେ ଯମ ଭୁବନକୁ ନେବାକୁ।
ଛି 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 ଛି, ଛି।
ଆଜି
ତମ ଗୋଟେ ଲାଜ ଲାଗୁନି, ଲାଜ? ଯେମିତି ବାପାକୁ ସେମିତି ପୁଅ। ଛି, ଲଜ୍ଜା ଶରମ ଲୁଚା ମୁହଁ, ଅଲାଜୁକା ସିପାହୀ। ତମେ ପୁଣି କହୁଛ ମୋ ସ୍ୱାମୀକୁ ପ୍ରେମ ବନ୍ଧନରେ ବାନ୍ଧି ରଖିବାକୁ ଚାହୁଁଛ?
ଏ ବିପତ୍ତି କପଟି, ତୁ ସେହି ମାୟା
କ୍ଷମା।
ମୁଁ ଆସୁଛି ବିପତ୍ତି କପଟି ନାରୀ ବାରଙ୍ଗନା ବେଛ, ମତେ ପୁଣି ତୁ ଦେଉଛୁ ଅପମାନ। ତୋ କଥାଟା ମୁଁ ପରେ ବୁଝିବି। ଆରେ ମୁଁ ହେଉଛି ଦେବ ଦେବ ମହାଦେବ। ନାହିଁ ମୋର ମନେ ଦୟା ମାୟା ମମତା ବନ୍ଧ। ଆସୁଥିଲା ବାରଙ୍ଗନା।
ସ୍ୱାମୀ।
ମାଳତୀ।
ଆସ ସ୍ୱାମୀ।
ମାଳତୀ, ଆରେ ତମେ ମାନବୀ ନୁହଁ କି ଦାନବୀ ନୁହଁ, ତମେ ଜଣେ ଦେବୀ। ମାଳତୀ, ଆସ ଆସ, ଯିବା ଆମ ଅନ୍ତଃପୁରେ।